ଆଜିର ଦିନଟି ଗୋଟେ କପ୍ କଫିରୁ ଆରମ୍ଭ ହୋଇଥିଲା। ଏପଟେ ତାଙ୍କୁ ଆଣି ଗୋଟେ କପ୍ କଫି ଦେଇଦେଲି। ସେପଟେ ମୋତେ ଥଣ୍ଡା ହୋଇଥିବାରୁ ମୋ ପାଇଁ ଟିକେ କାଢ଼ା କରିବା ପାଇଁ ଚାଲିଗଲି। କରେଇରେ କିଛି ପାଣି ଦେଇଦେଲି, ସେଥିରେ କିଛି ତୁଳସୀ ପତ୍ର ପକାଇଦେଲି, ଆଉ କିଛି ଅଦାକୁ ଛେଚିକି ତା ଭିତରେ ପକାଇଦେଲି, ଆଉ କିଛି ତେଜପତ୍ରକୁ ମଧ୍ୟ ପକାଇଦେଲି। ଯେହେତୁ ମୋ ପାଖରେ ଗୋଟା ଗୋଲମରିଚ ନଥିଲା, ସେଥିପାଇଁ ଗୋଲମରିଚ ଗୁଣ୍ଡକୁ ସେଥିରେ ଦେଇଦେଲି। ସେଥିପାଇଁ କାଢ଼ାଟି ନାଲି ଦେଖାଯିବା ବଦଳରେ ମାଟିଆ ଦେଖାଯାଉଥିଲା। ସେ ଯାହା ହେଉ ପଛେ, ସ୍ୱାଦ ତ ପୁରା କଡ଼ା ଥିଲା, ହେଲେ ଦେହ ପାଇଁ ତ ହିତକର ନା। ଦ୍ୱିପହରେ ମୋ ଝିଅ ପାଇଁ ପନିର ଭତ୍ତା କରିଦେଲି। ଏପଟେ ଦୀପାବଳି ପାଇଁ ଆସିଥିବା କାଜୁ ବର୍ଫିରୁ ଟିକେ ଖାଇଦେଇ ସ୍ୱାମୀ ସ୍ତ୍ରୀ ଚାଲିଗଲୁ ରୋଷେଇ ଘରକୁ। ତାଙ୍କୁ ରୋଷେଇ ଦାୟିତ୍ୱ ଦେଇଦେଇ ମୁଁ ଚାଲିଗଲି ଛାତ ଉପରକୁ ଲୁଗା ତୋଳିବା ପାଇଁ। ଛାତ ଉପରେ ଯାଇ ଲୁଗା ସବୁକୁ ତୋଳିଦେଲି। ଏପଟେ ଛାତ ଉପରେ ଢେଙ୍କାନାଳର ମୁଣ୍ଡିଆଟି ଦେଖାଯାଉଥିବାରୁ ମୋତେ ଭାରି ଭଲ ଲାଗେ। ମୁଁ ଯେତେବେଳେ ବି ଛାତ ଉପରକୁ ଯାଏ, ସେଠି କିଛି ସମୟ ବୁଲିବାଲିକି ଆସେ। ସେ ତ ରୋଷେଇ କରୁଥିଲେ, ମୋର ଆଉ ଚିନ୍ତା କ'ଣ? କିଛି ସମୟ ଛାତ ଉପରେ ବୁଲି ତାପରେ ତଳକୁ ଫେରି ଆସିଲି। ତଳକୁ ଆସି ସମସ୍ତଙ୍କୁ ଖାଇବାକୁ ଦେଇ ନିଜେ ମଧ୍ୟ ଖାଇଦେଲି। ଝିଅ ସହ ଟିକେ ଖେଳି ରେଷ୍ଟ ନେଲୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।